ଐତିହ୍ୟକୁ ସାଂଘାତିକ ଅବହେଳା। ନଦୀ କୂଳରେ ଲୋଟିଛି ପ୍ରାଚୀନ କୀର୍ତ୍ତିରାଜି। କେଉଁଠି ପାଣି ଭିତରେ ଅଧା ବୁଡ଼ି ରହିଛି, ଆଉ କେଉଁଠି ବାଲି ଉପରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ଏପଟେ ଗଛ ତଳେ ବି ପଡ଼ି ରହିଛି ଦୁର୍ଲଭ ମୂର୍ତ୍ତି। ଗୋଟିଏ କି ଦୁଇଟି ନୁହେଁ, ଗ୍ରାନାଇଟ୍ ଓ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ମାଳମାଳ ପ୍ରତିମୂର୍ତ୍ତି ଯାଜପୁର ବୈତରଣୀ ଶଯ୍ୟାରେ ଏମିତି ପଡ଼ି ରହିଛି, ଯାହାକି ଅଷ୍ଟମ ଓ ନବମ ଶତାବ୍ଦୀର। ଗୋଟିଏ ଗୋଟିଏ କୀର୍ତ୍ତିରାଜିର ଓଜନ 70ରୁ 80 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଦାମ କୋଟି କୋଟି ଟଙ୍କା। କିନ୍ତୁ ଅବହେଳାରୁ କ୍ଷୟ ହେବାକୁ ବସିଛି ଯାଜପୁରର ଗରିମା।
ଯଦି ଏହି ମୂର୍ତ୍ତିଗୁଡ଼ିକ ନେଇ ଯେଉଁ ମ୍ୟୁଜିୟମ୍ ତିଆରି କରାଯାଇଛି ବରାହନାଥ ପୀଠରେ, ସେଠାରେ ସଂରକ୍ଷିତ କରି ରଖାଗଲେ ତାହା ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତା ଏବଂ ଯାଜପୁର ସହର ଯେ ଐତିହ୍ୟ, କଳା, ଭାସ୍କର୍ଯ୍ୟର ସଂସ୍କୃତିର ସହର, ତାହା ନିଶ୍ଚିତ ଭାବରେ ଓଡ଼ିଶାର ମାନଚିତ୍ର ଏବଂ ଭାରତୀୟ ମାନଚିତ୍ରରେ ନିଶ୍ଚିତ ଭାବରେ ପ୍ରଦର୍ଶିତ ହୋଇପାରିଥାନ୍ତା।
ବୈତରଣୀର ଅବବାହିକାରେ ଯେଉଁ ସବୁ ମୂର୍ତ୍ତି ଗୁଡ଼ିକ ଭୂମି ତଳେ ପୋତି ହୋଇ ରହିଛନ୍ତି ଏବଂ ଯେଉଁ ମୂର୍ତ୍ତି ଗୁଡ଼ିକ ମଧ୍ୟ ବାହାରେ ଏଣେତେଣେ ବିକ୍ଷିପ୍ତ ଭାବରେ ପଡ଼ିଛନ୍ତି, ସେଗୁଡ଼ିକର ପୁନରୁଦ୍ଧାର କରାଯିବା ଦରକାର ଏବଂ ସେଗୁଡ଼ିକୁ ଗୋଟିଏ ନିର୍ଦ୍ଦିଷ୍ଟ ଆକର୍ଷଣୀୟ ସ୍ଥାନରେ ସ୍ଥାପିତ କଲେ ହୁଏତ ତାହା ଉତ୍ତର ପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ସ୍ରୋତ ହେବ।
ବାମନ ଅବତାର, ନାରାୟଣ, ବୁଦ୍ଧ ମୂର୍ତ୍ତି ବୈତରଣୀ ପଠାରେ ଏଗୁଡ଼ିକ କାଳକ୍ରମେ ପୋତି ହୋଇଯାଇଥିଲା। ବ୍ୟାପକ ବାଲି ଉଠାଣ ଓ ଡ୍ୟାମ୍ ନିର୍ମାଣ ପରେ ଉପରକୁ ବାହାରି ଆସିଛି। ମାତ୍ର ଏହାର ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଏନେଇ ସଂସ୍କୃତି ଅଧିକାରୀଙ୍କୁ ଅବଗତ କରାଯିବା ପରେ ତୁରନ୍ତ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଗୋଟେ ସଂଗ୍ରହାଳୟ ହେଇଛି, ସେଇ ସଂଗ୍ରହାଳୟରେ ଯଦି ଶାଣିତ କରାଯାଆନ୍ତା, ଏ ପଥର ମୂର୍ତ୍ତି ଗୁଡ଼ିକୁ ରଖାଯାଆନ୍ତା, ତାହେଲେ ଲୋକ ବି ଦେଖିପାରନ୍ତେ। ପ୍ରତ୍ନତତ୍ତ୍ୱ ବିଭାଗ ଏଇ ଯେଉଁ ପୁରୁଣା କୀର୍ତ୍ତିରାଜି ଗୁଡ଼ିକୁ ଯଦି ସଂରକ୍ଷଣ କରି ରକ୍ଷଣବେକ୍ଷଣ କରିକି ରଖନ୍ତା, ତାହେଲେ ଆହୁରି ହୁଅନ୍ତା, ଯୁବପିଢ଼ି ଦେଖନ୍ତେ, ଐତିହ୍ୟ ସମ୍ପର୍କରେ ଅବଗତ ହୁଅନ୍ତେ, ଜାଣନ୍ତେ କ'ଣ ଘଟଣା।
କେଉଁ ମସିହାର କେତେ ପୁରାତନ ମୂର୍ତ୍ତି କୀର୍ତ୍ତିରାଜି ଏସବୁ ବାହାରିଛି, ତାକୁ ନିରୀକ୍ଷଣ କରାଯିବ ଏବଂ ଏ ବିଷୟରେ ଆମେ ଆମ ଡିପାର୍ଟମେଣ୍ଟକୁ ପତ୍ର ଲେଖିବୁ ଏବଂ ଆମର ହେଉଥିବା ନୂତନ ଯେଉଁ ସଂଗ୍ରହାଳୟରେ ଏହାକୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାହେବ, ସେ ବ୍ୟବସ୍ଥା ଆମେ କରିବୁ।
ବୌଦ୍ଧ, ଶୈବ, ଶାକ୍ତ ଧର୍ମର ପେଣ୍ଠସ୍ଥଳୀ ଯାଜପୁର। ରାଜା ଯଯାତି କେଶରୀଙ୍କ ସମୟରେ ଅନେକ ଐତିହ୍ୟ କୀର୍ତ୍ତିମାନ ସ୍ଥାପନ ହୋଇଥିଲା, ଯାହା ଆଜି କ୍ଷୟ ହେବାରେ ଲାଗିଛି। ଏହାର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।